Hello friends, welcome to Odia Fitness. ତେବେ ବହୁତ ସାରା ସବସ୍କ୍ରାଇବର୍ସ ମାନେ କମେଣ୍ଟ ସେକ୍ସନରେ କହିଥିଲେ ଚୁଟିର କେମିତି ଯତ୍ନ ନେବେ, କେମିତି ଚୁଟି ଝଡ଼ିବାରୁ ବଞ୍ଚେଇବେ ଏବଂ କେମିତି ଚୁଟିର ଭଲ ଭାବରେ କେୟାର ନେଇପାରିବେ। ତେବେ ଆମେ ନେଇ ଆସିଛୁ ଆପଣମାନଙ୍କ ପାଇଁ ଏମିତି ଏକ ଘରୋଇ ଉପଚାର, ଯାହା ସାହାଯ୍ୟରେ ଆପଣଙ୍କ ଚୁଟି ଝଡ଼ିବା କମିବ ଏବଂ ଏହା ସହିତ ଆପଣଙ୍କ ଚୁଟି ମୂଳରୁ ଶକ୍ତ ହେବ, ଲମ୍ବା ମଧ୍ୟ ହେବ। ଯାହା ବି ଆପଣଙ୍କ ଡାଣ୍ଡ୍ରଫ ମାନେ ରୁପି ଭଳି ସମସ୍ୟା ରହିଥିବ, ତାହା ମଧ୍ୟ ଦୂର ହେବ। ମୋଟାମୋଟି ଭାବରେ କହିବାକୁ ଗଲେ ଆପଣଙ୍କ ଚୁଟି ବହୁତ ହି ଭଲ ରହିବ। ତେବେ ବେଶୀ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ହୋମ୍ ରେମେଡିଟିକୁ। ତା ପୂର୍ବରୁ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ସବସ୍କ୍ରାଇବ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ ଆଜିକାଲି ବାହାରର ପ୍ରଦୂଷଣ କାରଣରୁ ବହୁତ ଲୋକଙ୍କର ଚୁଟି ଝଡ଼ିବା ସମସ୍ୟା ଦେଖାଦେଉଛି। କମ୍ ଏଜ୍ରେ ବି ଛୋଟ ଛୋଟ ପିଲାମାନଙ୍କର ମଧ୍ୟ ଏହି ବଡ଼ ସମସ୍ୟାଟି ଉପୁଜୁଛି। ତେଣୁକରି ଘରେ କେମିତି ଆମେ ଏହାର ଟ୍ରିଟମେଣ୍ଟ କରିପାରିବା, ଘରେ କେମିତି ଆମେ ହେୟାରର କେୟାର ନେଇପାରିବା, ସେଥିପାଇଁ ଆପଣଙ୍କୁ ଘରର କିଛି ଜିନିଷ ଦରକାର, ଯୋଉଟାକି ଆପଣଙ୍କୁ ସହଜରେ ମିଳିପାରିବ। ତେବେ ଏଠାରେ ମୁଁ ନେଇଛି କିଛି ମେଥି। ଆପଣମାନେ ଦେଖିପାରୁଥିବେ, ଏଠାରେ ମୁଁ ମେଥି ନେଇଛି। ମେଥି ଆପଣଙ୍କୁ କୌଣସି ବି ଗ୍ରୋସରୀ ସପ୍ରେ ମିଳିଯିବ, କୌଣସି ବି ଗ୍ରୋସରୀ ସପ୍ରୁ ମିଳିଯିବ। ଆଉ ସେକେଣ୍ଡ ମୁଁ ନେଇଛି ଏଠାରେ ଭୁର୍ସଙ୍ଗ ପତ୍ର, ମାନେ କରିପତ୍ତା, ଆମେ ଯାହାକୁ ହିନ୍ଦୀରେ କହିଥାଉ କରିପତ୍ତା ବା କରି ଲିଭ୍ସ। ଆମେ ନେଇଛୁ ଏଠାରେ ଭୁର୍ସଙ୍ଗ ପତ୍ର। ତେବେ ଏହା ମଧ୍ୟ ଆପଣ କୋଉଠୁ ବି କଲେକ୍ଟ କରିକି ଆଣିପାରିବେ। ଏହି ଦୁଇଟି ଜିନିଷରେ ରହିଛି ଆପଣଙ୍କ ପ୍ରୋବ୍ଲେମର ସଲ୍ୟୁସନ। ତ ପ୍ରଥମେ ଆପଣ କ'ଣ କରନ୍ତୁ ନା, ଗୋଟେ ଏଇଭଳି ଭାବରେ ଆପଣ ଗୋଟେ କଡ଼େଇ ନିଅନ୍ତୁ। ଏଥିରେ ଆପଣ ଆଡ୍ କରନ୍ତୁ କିଛି ମେଥି। ତ ମେଥି ଆପଣ ପାଖାପାଖି ଏଥିରେ 2 ସ୍ପୁନ୍ ପାଖାପାଖି ଆଡ୍ କରନ୍ତୁ। 2 ସ୍ପୁନ୍ ବା 2 ଚାମଚ ମେଥି ଆଡ୍ କରିସାରିବା ପରେ ଆମେ ଏଥିରେ କିଛି ଭୁର୍ସଙ୍ଗ ପତ୍ର ମଧ୍ୟ ଆଡ୍ କରିବା। ତ ଭୁର୍ସଙ୍ଗ ପତ୍ର ଆମେ ଏଠାରେ 4ରୁ 5ଟା ପାଖୁଡ଼ା ନେଇ ନେବା, ତା ଦେହରୁ ଆମେ ଏହି ପତ୍ରକୁ ବାହାର କରିନେବା। ତେବେ ଏଠାରେ ମୁଁ 5ଟା ପତ୍ର ନେଇଛି, ଭୁର୍ସଙ୍ଗ ପତ୍ରର ପାଖୁଡ଼ା ନେଇଛି, ସରି। ତ ଏହାକୁ ଆମେ ପତ୍ରକୁ ଏଥିରୁ ବାହାର କରିନେବା। ତ ଦେଖିପାରୁଥିବେ, ବର୍ତ୍ତମାନ ଆମର ଭୁର୍ସଙ୍ଗ ପତ୍ର ଆଉ ମେଥିକୁ ଆମେ ନେଇ ନେଇଛେ। ତାପରେ ଆମେ ଏଥିରେ ଆଡ୍ କରିବା ପାଣି ଆଉ ଏହାକୁ ଆମେ ପାଖାପାଖି 10 ମିନିଟ୍ ପର୍ଯ୍ୟନ୍ତ ଭଲସେ ଫୁଟେଇବା। ତ ଫ୍ରେଣ୍ଡସ୍, ଆମେ ଏଥିରେ 2 ଗ୍ଲାସ୍ ପାଣି ନେଇ ନେବା। 2 ଗ୍ଲାସ୍ ପାଣି ନେବା ପରେ ଆମେ ଏହାକୁ କମ୍ ସେ କମ୍ 10 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଫୁଟିବାକୁ ଛାଡ଼ିଦେବା। ତ ମୁଁ ଗ୍ୟାସକୁ ଅନ୍ କରି ନେଉଛି। ଏହାକୁ ଆମେ 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ହାଇ ଫ୍ଲେମ୍ରେ ତାକୁ ଫୁଟିବାକୁ ଛାଡ଼ି ଦେଇଥିଲି। ପାଖାପାଖି 10 ମିନିଟ୍ ହେଇଗଲାଣି ଆଉ ମୁଁ ଗ୍ୟାସକୁ ବର୍ତ୍ତମାନ ଅଫ୍ କରି ନେଉଛି। ତେବେ ଦେଖିପାରୁଥିବେ, ପାଣିର ଲେବୁଲ ମଧ୍ୟ କମି ଆସିଛି ଆଉ ଆମର ମେଥି ଆଉ ଭୁର୍ସଙ୍ଗ ପତ୍ର ଭଲ ଭାବରେ ଏଇ ପାଣିରେ ସିଝି ଯାଇଛି। ତ ଏହାକୁ ଆମେ ଚାଲନ୍ତୁ ଟିକେ ଥଣ୍ଡା ହେବାକୁ ଦେବା। ତାପରେ ଆମେ ଏହାକୁ ଛାଣିକି ତାପରେ ମୁଁ ପ୍ରୋସେସ୍ ଆପଣଙ୍କୁ କହିବି। ତ ଫ୍ରେଣ୍ଡସ୍, ବର୍ତ୍ତମାନ 15 ମିନିଟ୍ ହେଇଗଲାଣି ଆଉ ପାଣିଟା ଆମର ଟିକେ ଥଣ୍ଡା ହେଇଯାଇଛି। ପୁରା ଥଣ୍ଡା ହେଇନି, କିନ୍ତୁ ଆପଣମାନେ ଏହାକୁ ପାଖାପାଖି ଅଧଘଣ୍ଟାରୁ 45 ମିନିଟ୍ ପର୍ଯ୍ୟନ୍ତ ଛାଡ଼ନ୍ତୁ, ଯେପର୍ଯ୍ୟନ୍ତ ଯାଏ ପାଣିଟି ଭଲ ଭାବରେ ଥଣ୍ଡା ନ ହେଇଛି। ଦେଖନ୍ତୁ, ମୁଁ ଏବେ ହାତ ବୁଡ଼ଉଛି, ଜଷ୍ଟ ଟିକେ ଉଷୁମ ଅଛି, ଯାହାକୁ କୁହନ୍ତି ନଖ ଉଷୁମ। କିନ୍ତୁ ଆପଣଙ୍କୁ ପୁରା ଥଣ୍ଡା କରିବାର ଅଛି ପାଣିକୁ। ଫ୍ୟାନ୍ ଲଗେଇ ଆପଣ ରଖିଦିଅନ୍ତୁ। ଏହାକୁ ଅଧଘଣ୍ଟାରୁ 45 ମିନିଟ୍ ପର୍ଯ୍ୟନ୍ତ ଛାଡ଼ନ୍ତୁ। ତାପରେ ଆପଣମାନେ ଗୋଟେ ଏଇଭଳି ଭାବରେ ବେଲା ହେଉ କିମ୍ବା କୌଣସି ବି ଗୋଟେ ପାତ୍ର ହଉ, ଆପଣ ତା ଦେହରେ ଏହାକୁ ଛାଣି ନିଅନ୍ତୁ। ତ ଫ୍ରେଣ୍ଡସ୍, ଏହାକୁ ଛାଣି ସାରିବା ପରେ ଆପଣ କ'ଣ କରିବେ ନା, ଯେତେବେଳେ ଆପଣ ସାମ୍ପୁ କରୁଛନ୍ତି, ମୋଷ୍ଟଲି ଝିଅମାନେ ୱିକଲି ଥରେ ସାମ୍ପୁ କରନ୍ତି। ତ ଆପଣମାନେ ନିହାତି ଭାବରେ ସପ୍ତାହକୁ ଦୁଇଥର ଆପଣ ସାମ୍ପୁ କରନ୍ତୁ। ଦୁଇଥର ଯେଉଁ ସାମ୍ପୁ କରିବେ ଆପଣମାନେ, ପ୍ରଥମେ ଆପଣ ଯେମିତି ସାମ୍ପୁ ରେଗୁଲାର ଯେଉଁ ସାମ୍ପୁ ୟୁଜ୍ କରନ୍ତି, ସେଇ ସାମ୍ପୁକୁ ୟୁଜ୍ କରିନିଅନ୍ତୁ। ତାପରେ ସାମ୍ପୁ ଲଗେଇ ସାରିବା ପରେ ଚୁଟିକୁ ପୁଣି ଥରେ ସାମ୍ପୁ, କଣ୍ଡିସନର ଯାହା ବି ଲଗାଉଛନ୍ତି, ସବୁ କିଛି ଲଗେଇ ସାରିବା ପରେ ଲାଷ୍ଟକୁ ଆପଣମାନେ ଏହି ପାଣିରୁ ଗୋଟେ ମଗ ଆପଣଙ୍କ ମୁଣ୍ଡରେ, ଆପଣ ଚୁଟିରେ ଭଲ ଭାବରେ ଢାଳି ନିଅନ୍ତୁ। ତ ଆପଣ ଲାଷ୍ଟକୁ ଏଇ ପାଣିଟାକୁ ଢାଳନ୍ତୁ, ଯେପରି ଭାବରେ ଚୁଟିରେ ଏଇ ପାଣିଟା ଲାଗିକି ରହିବ। ତେଣୁକରି ସାମ୍ପୁ କଣ୍ଡିସନର କରିବା ପରେ ଆପଣମାନେ ଏହି ପାଣିକୁ, ଗୋଟେ ମଗ ପାଣିକୁ ଆପଣ ଚୁଟିରେ ଭଲ ଭାବରେ ଢାଳି ନିଅନ୍ତୁ। ତାପରେ ଆପଣମାନେ ଚୁଟିକୁ କୌଣସି ବି ଗୋଟେ କ୍ଲିପ୍ ସାହାଯ୍ୟରେ ଆପଣ ଚୁଟିକୁ ବାନ୍ଧି ନିଅନ୍ତୁ। ତାପରେ ଆପଣ ଚୁଟିକୁ ଡ୍ରାୟର ସାହାଯ୍ୟରେ ହେଉ କିମ୍ବା ଯେମିତି ବି ଆପଣ ଚୁଟିକୁ ଶୁଖେଇ ନିଅନ୍ତୁ। ଏଇ ପାଣିଟା ଆପଣଙ୍କ ଚୁଟି ପାଇଁ ବହୁତ ହି ହେଲ୍ପଫୁଲ ରହିବ, ବହୁତ ହି ଭଲ ଆପଣଙ୍କ ଚୁଟିକୁ ଏଇଟା ଲାଭ ଦେବ। ଏହି ପାଣି ଆପଣ ନିହାତି ଭାବରେ ସପ୍ତାହକୁ ଦୁଇଥର ଯଦି ୟୁଜ୍ କରିବେ, ଦେଖିବେ ଗୋଟେ ମାସରେ ହିଁ ଆପଣଙ୍କ ଚୁଟି ଝଡ଼ିବା ବନ୍ଦ ହେବ, ଡ୍ୟାଣ୍ଡ୍ରଫ୍ ବା ଆପଣଙ୍କ ରୁପି ସମସ୍ୟା ଦୂର ହେବ, ଚୁଟି ଲମ୍ବା ହେବ ଆଉ ମୂଳରୁ ଚୁଟି ମଜବୁତ ହେବ ଆପଣଙ୍କର। ନିହାତି ଭାବରେ ଦେଖିବେ, ଆପଣ ଗୋଟେ ମାସ ୟୁଜ୍ କରନ୍ତୁ, ତାପରେ ହିଁ ଆପଣ ରେଜଲ୍ଟ ଜାଣିପାରିବେ। ତେବେ ୱିକଲି ଆପଣଙ୍କୁ ଦୁଇଥର କରିବାକୁ ହେବ, ସପ୍ତାହକୁ ଦୁଇଥର ଆପଣ ଏହାକୁ କରନ୍ତୁ। ତେବେ ଆମେ ଯାହା ବି ଆମ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କ ପାଇଁ ଭିଡ଼ିଓ ପ୍ରସ୍ତୁତ କରୁ, ତାହା ଆମ ଏକ୍ସପିରିଏନ୍ସରୁ କରୁ। ପ୍ରଥମେ ନିଜେ ୟୁଜ୍ କରୁ, ବେନିଫିଟ୍ ହେଲେ ହିଁ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସୁ। ତାହାକୁ ଆପଣ କିପରି ୟୁଟିଲାଇଜ କରିବେ ବା କିପରି ବ୍ୟବହାର କରିବେ, ତାହା ଆପଣମାନଙ୍କ ରେସ୍ପନ୍ସିବିଲିଟି ଅଟେ। ସେଥିପାଇଁ ଆମେ କୌଣସି ପ୍ରକାର ଦାୟୀ ନୁହଁ। ଆଗକୁ ଯଦି ଏମିତି ଫିଟନେସ୍ ଭିଡ଼ିଓ, ଏମିତି ବ୍ୟୁଟି ଟିପ୍ସ, ହୋମ୍ ରେମେଡି ଦେଖିବା ପାଇଁ ଚାହୁଁଛନ୍ତି, ତେବେ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ସବସ୍କ୍ରାଇବ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ମୁଁ ରହିଲି ଷ୍ଟେଫିରା। Stay tuned for my next video. Bye bye.